Chulbul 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 Pandey. Chulbul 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 Pandey.
ଏ ଜାଗାକୁ ଆସି ପୁରା ଇକୋ କାଟି ଦିଅନ୍ତୁ, ଏକଦମ ଏକଦମ କାଟ। ହଁ ବାସ୍, ନା ପୁରା ଚିପି ଦିଅନ୍ତୁ ବନ୍ଦ। ହ୍ୟାଲୋ, ନା ନା, ପୁରା କାଟନ୍ତୁ ଭାଇ, ସାଉଣ୍ଡ କୋଉଠି? ହଁ ବାସ୍, ଏବେ ହେଲା। ହଁ, ସେ ଇକୋ ମେସିନଟାକୁ ମୋର ବଡ଼ ରାଗ। ଆପଣ ଗୋଟେ ଗାଡ଼ି ଧରିଥିବେ, ପଲସର DTSI 220 କିଏ ଗୋଟେ କିଣିଥିବ।
ସେଟା ହେଲାନି ପ୍ରଜ୍ଞାନ କନେକ୍ଟ। ଅଛି ତ ଯଦି ହଟସ୍ପଟ ଟିକେ ରିଚାର୍ଜ।
ଏଇ ଇକୋ ମେସିନ କଥା ଅଧାରୁ ରହିଗଲା। ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କ ଉଦ୍ଦେଶ୍ୟ ପଲସର କିଣିଛନ୍ତି ଏଇଥିପାଇଁ ଯେ ସେ ତାକୁ 80ରେ ଚଲେଇବେ, 100ରେ ଚଲେଇବେ। ହଁ ନା ନା? ଯଦି 20 30ରେ ଚଲେଇବାର ଥାନ୍ତା, ସେ ତ ଲୁନା ସୁପର ଆଣିଥାନ୍ତେ। ଯଦି ପଲସର ଗାଡ଼ି ଟିକେ ନେଇ ଆସିକି ରାସ୍ତା ଉପରେ ମୋଡ଼ିକି 80 କରିଦେଉଛନ୍ତି, ହଠାତ୍ ଦେଖିବେ ଆଗରେ ଗୋଟେ ହମ୍ପସ, ତାଙ୍କ ଗାଡ଼ି ସ୍ପିଡ 80, 60, 40, 20, ଢପକ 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 ଡେଇଁକି ପୁଣି ମୋଡ଼ି ଦେଲା ବେଳକୁ ଆଉ ଗୋଟେ ହମ୍ପସ, ସେ ସ୍ପିଡ ଚଲେଇ ପାରିବେ ନାହିଁ। ଏଇ ଇକୋ ମେସିନଟି ହେଉଛି ସେଇଆ। ମୁଁ କଥା କହିବି, ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ଗଲା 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 ଗଲା, ତୋର ସରିନେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି, ଇକୋ ମେସିନ୍ ବନ୍ଦ। ଆଜି ଏ ଜାଗାକୁ ଆସି ହୃଦୟ ମୋର ପୁରା ଆନନ୍ଦ ହେଇଯାଉଛି, କାରଣ ମୁଁ ଶୁଣିଲି ଏ ସ୍କୁଲର ନାଁ ହେଉଛି ହୃଦାନନ୍ଦ ଉଚ୍ଚ ବିଦ୍ୟାଳୟ। ସତରେ ଭାରି ହୃଦୟକୁ ଆନନ୍ଦ ଲାଗିଲା। ଏଡ଼େ ସୁନ୍ଦର ସ୍କୁଲ, ଚାହୁଁ ଚାହୁଁ 51 ବର୍ଷ ହେଇଗଲାଣି। ଯୋଉ ଭାଇମାନେ ଏଇଠି ପଢ଼ିଥିଲେ, ମୋତେ ଏଇ ପାଖରେ ବସିଥିଲେ ସବୁ ଭାଇମାନେ କହିଲେ କୁଆଡ଼େ କୁଆଡ଼େ ଦିନ ପଳଉଛି, ଏଇଠି ଆମେ ପାଠ ପଢ଼ିଥିଲେ, ଚାହୁଁ ଚାହୁଁ 51 ବର୍ଷ ହେଇଗଲାଣି। ଗଲା ବର୍ଷ ଚେଷ୍ଟା କରିଥିଲେ ଗୋଲ୍ଡେନ ଜୁବଲି ଟିକେ କରିବା ପାଇଁ, କରିପାରିଲେନି। ଏଇ ବର୍ଷ ହେଇଛି, ସମସ୍ତେ ଏକଜୁଟ ହେଇଛନ୍ତି ପୁରୁଣା ଛାତ୍ରଛାତ୍ରୀ, ମୁଣ୍ଡ ଦେଖେଇଛନ୍ତି, କିଛି ଡେଙ୍ଗା ହେଇକି ଠେଙ୍ଗା ବି ଖାଇଥିବେ। ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିବା ଲାଗି ବହୁତ ହଇରାଣ ହରକତ ହେଇଥିବେ, କିନ୍ତୁ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହୃଦାନନ୍ଦ ହାଇସ୍କୁଲର ଗୋଲ୍ଡେନ ଜୁବଲି, ଆମ ସ୍କୁଲ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ମୋର ବୟସ ଠାରୁ ଏ ଅନୁଷ୍ଠାନ ମୁଁ ହିସାବ କରିକି ଦେଖିଲି 12 ବର୍ଷ ବଡ଼, ତାମାନେ ମୋ ଠାରୁ 12 ବର୍ଷ ବଡ଼ ଯୋଉ ଅନୁଷ୍ଠାନ, 50 ବର୍ଷ ଧରିକି 51 ବର୍ଷ ଧରିକି ଏ ସ୍କୁଲ ଆରମ୍ଭରୁ ପିଲା ମାର୍କେଟକୁ ଛାଡୁଛି। ଯଦି ପ୍ରତିବର୍ଷ 50 ବି ପିଲା ଯାଆନ୍ତେ, ତାହେଲେ ପାଖାପାଖି 2500 3000 ପିଲା ଏଇଠୁ ଯାଇକି ବର୍ତ୍ତମାନ ଇଣ୍ଡିଆ ମାର୍କେଟରେ ଖେଳ କରୁଛନ୍ତି, ୱାର୍ଲଡ ମାର୍କେଟରେ ବି ଥିବେ। ହଁ ନା ନା? 50 ବର୍ଷର ଅନୁଷ୍ଠାନ। ଆଜି ଯୋଉ ପିଲାମାନେ ଏଇଠି ପାଠ ପଢୁଛ, ଛୁଆମାନେ ପାଠ ପଢୁଛ, ତମକୁ ଯଦି କିଏ ପଚାରିବ ତମ ସ୍କୁଲ ନାଁ କହିବ, ଯେମିତି ସାର୍ଙ୍କ ନାଁ କହିଲେ କାନରେ ହାତ ମାରି ଦିଅନ୍ତି, ଗୁରୁଙ୍କ ନାଁ ଧରିବା କଥା ନୁହେଁ, ସେମିତି ସ୍କୁଲର ନାଁ ଧରିଲା ବେଳେ ବି କହିବ ଆମେ ଯୋଉ ଜାଗାରେ ପଢୁଛେ ସେଇଟା ଗୋଟେ ତୀର୍ଥ ଭୂଇଁ, ହୃଦାନନ୍ଦ ଉଚ୍ଚ ବିଦ୍ୟାଳୟ। ଆଜି ଏଡ଼େ ସୁନ୍ଦର ଅନୁଷ୍ଠାନ ଏ ଜାଗାରେ ପାଦ ପଡ଼ିଲା, ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଯେତେବେଳେ ସ୍କୁଲ ଆରମ୍ଭ ହେଇଥିଲା, ହୃଦାନନ୍ଦ ଘୋଷ ବାବୁ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଅନୁଷ୍ଠାନ ପାଇଁ। ସେଇଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ ତାଙ୍କରି ନାଁରେ ସ୍କୁଲ ହବ ହୃଦାନନ୍ଦ ଉଚ୍ଚ ବିଦ୍ୟାଳୟ। ମୁଁ ଯଦି ଏଇ କଥା ଗୁଡ଼ା ବର୍ତ୍ତମାନ ଆପଣଙ୍କୁ କହିବି, ଆପଣମାନେ କହିବେ ହେଗୁଡ଼ା ଆମେ ଜାଣିଛୁ, ଯୋଉଗୁଡ଼ା ଜାଣିନୁ କୁହ। ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିବା ଯାହା, ତମ୍ବା ଖୁରୀରେ ଠିଆ ହେଇକି ମୁଁ ହୃଦାନନ୍ଦ ହାଇସ୍କୁଲ କଥା କହିବା ସେଇଆ। ଖାଲି ଏତିକି, ମୁଁ ଆସିଲା ବେଳେ ଭାଇକି ଜଣେ ପଚାରିଲି, ମୁଁ କହିଲି ଆଉ ଭାଇ, ମୋତେ ଯିଏ ନେଇକି ଆସିଛନ୍ତି, ଡାକିଛନ୍ତି, ଏଇଠି ସ୍କୁଲର କମିଟି କର୍ମକର୍ତ୍ତା ଡାକିଛନ୍ତି, କିନ୍ତୁ ମୋର ଏ ସ୍କୁଲ ସହିତ ଗୋଟେ ବୁଲେଇ ବଙ୍କେଇକି ସମ୍ପର୍କ ରହୁଛି। ଆମ ଓଡ଼ିଶାରେ ଆଜି ଯେତିକି ଗୀତ ଆପଣ ଶୁଣୁଛନ୍ତି ଆଲବମରେ, ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେଇ ଭିତରୁ 100ରୁ 60ଟା ଗୀତ ଯୋଉ ଜାଗାରେ ରେକର୍ଡିଂ ହୁଏ, ଓଡ଼ିଶାର ଜଣେ 1 ନମ୍ବର ରେକର୍ଡିଷ୍ଟ ସାଉଣ୍ଡର ସିଏ ହେଉଛନ୍ତି ଏଇ ଗାଁର ଆମ ଶକ୍ତି ଭାଇ। ଶକ୍ତି ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମାନେ କେଡ଼େ କେଡ଼େ କଥାରେ ମୁଁ ଦେଖିଛି ସେ ସେଠି ବ୍ୟସ୍ତ ରହନ୍ତି, ଆସିପାରନ୍ତି ନାହିଁ, କିନ୍ତୁ ସ୍କୁଲ ଯେତେବେଳେ ଡାକିବ ସେତେବେଳେ କେହି ଅଟକି ପାରିବେ ନାହିଁ। ବଡ଼ ଅନୁଷ୍ଠାନ MRR।